କକ୍ରୋଚ୍ ଜନତା ପାର୍ଟିର ବିରୋଧ ମଧ୍ୟରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତି କେନ୍ଦ୍ର ସରକାରଙ୍କ ନିକଟରେ ଏକ ବଡ଼ ଦାବି କରିଛନ୍ତି। ସେ ଏନଇଇଟି ପରୀକ୍ଷାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଆହ୍ୱାନ କରିଛନ୍ତି। ପ୍ରତିବାଦ ସମୟରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ଅଟକ ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ବିଜୟ ପ୍ରତିକ୍ରିୟା ଦେଇଛନ୍ତି। ବିଜୟ ଥାଲାପତିଙ୍କର ପାର୍ଟି ଟିଭିକେ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି କହିଛି କି ଏନଇଇଟି ପରୀକ୍ଷା ଲାଗୁ ହେବା ପରଠାରୁ କେବଳ ଏହା ବିଶ୍ୱସନୀୟତା କ୍ଷୁଣ୍ଣ ହୋଇଛି ତାହା ନୁହେଁ, ବରଂ ଛାତ୍ରଛାତ୍ରୀମାନେ ମାନସିକ ଚାପର ସମ୍ମୁଖୀନ ହେଉଛନ୍ତି ଏବଂ ସେମାନଙ୍କର ଭବିଷ୍ୟତର ସ୍ୱପ୍ନ ଏକ ବଡ଼ ପ୍ରଶ୍ନବାଚୀ ପାଲଟିଛି। ଏନଇଇଟି ପରୀକ୍ଷା ଦ୍ୱାରା ପ୍ରତିବର୍ଷ ଛାତ୍ରଛାତ୍ରୀଙ୍କ ଉପରେ ହେଉଥିବା କ୍ଷତି ଅସୀମ। ତେଣୁ ଆମେ କେନ୍ଦ୍ର ସରକାରଙ୍କୁ ଏନଇଇଟି ପରୀକ୍ଷାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଦୃଢ଼ ଅନୁରୋଧ କରୁଛୁ। ପ୍ରଧାନମନ୍ତ୍ରୀଙ୍କର ବାସଭବନ ବାହାରେ ପ୍ରତିବାଦରେ ବସିଥିବା ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ବରିଷ୍ଠ ନେତାମାନଙ୍କୁ ଅଟକ ରଖିବା ବିଷୟରେ ଟିଭିକେ କହିଛନ୍ତି ଯେ ରାଜଧାନୀରେ ଗଣତନ୍ତ୍ରର ଏପରି ଦମନ ଅତ୍ୟନ୍ତ ନିନ୍ଦନୀୟ। ଦିଲ୍ଲୀରେ ଯୁବବର୍ଗଙ୍କର ଅହିଂସା ପ୍ରତିବାଦକୁ ସମର୍ଥନ କରି ଧାରଣା ଦେଇଥିବା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଦିଲ୍ଲୀ ପୋଲିସ ଟାଣି ଟାଣି ହାତକଡ଼ି ଲଗାଇବା ଗଣତାନ୍ତ୍ରିକ ଅଧିକାର ଉପରେ ଏକ ଖୋଲା ଆକ୍ରମଣ ବୋଲି ସେ କହିଛନ୍ତି। ଏସବୁ ଭିତରେ ଏ ପ୍ରସଙ୍ଗକୁ ନେଇ ଅନେକ ବାର ଆମେ ଦେଖିଛେ କିଭଳି ଭାବରେ ରାଜନୈତିକ ବୟାନବାଜି ସାମ୍ନାକୁ ଆସୁଛି। ୟାର ଭିତରେ ଟିଭିକେର ମୁଖ୍ୟଙ୍କର ଏ ବୟାନ ବେଶ ଗୁରୁତ୍ୱ ବହନ କରୁଛି। ଗୋଟେ ପଟେ ଛାତ୍ରଛାତ୍ରୀମାନେ ଏକଜୁଟ ହେଉଛନ୍ତି, ଯୁବବର୍ଗ ଏକଜୁଟ ହୋଇଛନ୍ତି ଏବଂ ନିଜର ଦାବିକୁ ଉପସ୍ଥାପନ କରୁଛନ୍ତି। ଅନ୍ୟପଟେ ଇଏ ନିଟ୍ ପ୍ରସଙ୍ଗକୁ ନେଇ ବିଭିନ୍ନ ରାଜନୈତିକ ମତ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏ ରାଜନୈତିକ ମତ ଏଥିପାଇଁ ଗୁରୁତ୍ୱ ବହନ କରୁଛି କାରଣ ଟିଭିକେ ଯେଭଳି ଭାବରେ ରାଜଧାନୀରେ ଗଣତନ୍ତ୍ରର ଏପରି ଦମନ ଅତ୍ୟନ୍ତ ନିନ୍ଦନୀୟ ଏକଥା କୁହାଯାଉଛି ଟିଭିକେ ତରଫରୁ। ତା ସହିତ ଦିଲ୍ଲୀରେ ଯୁବବର୍ଗଙ୍କର ଅହିଂସା ପ୍ରତିବାଦକୁ ସମର୍ଥନ କରି ଧାରଣା ଦେଇଥିବା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଦିଲ୍ଲୀ ପୋଲିସ ଟାଣି ଟାଣି ହାତକଡ଼ି ଲଗାଇବା ଗଣତାନ୍ତ୍ରିକ ଅଧିକାର ଉପରେ ଏକ ଖୋଲା ଆକ୍ରମଣ ବୋଲି ମଧ୍ୟ ଟିଭିକେ ପକ୍ଷରୁ କୁହାଯାଉଛି। ଲଗାତାର ଭାବରେ ଇଏ ଚିତ୍ର ବା ନିଟ୍ ପ୍ରସଙ୍ଗକୁ ନେଇ ଇଏ ରାଜନୈତିକ ମତ ସାମ୍ନାକୁ ଆସୁଛି। ଇଏ ସବୁ ଭିତରେ ନଜର ରହିଛି କି ଆଗାମୀ ସମୟରେ କ'ଣ ବୟାନ ଆସୁଛି ସାମ୍ନାକୁ, କିନ୍ତୁ ଇଏ ଘଟଣାକୁ ଟିଭିକେ ନିନ୍ଦା କରିଥିବା ନେଇ ଦେଖିବାକୁ ମିଳୁଛି।